ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ କମେଣ୍ଟ କରି କହିବେ ଇଏ କେଉଁ ଜାଗା ଆଉ କେଉଁ ଷ୍ଟେଟ୍ରେ ହେଇଥିବ। ମୁଁ କିନ୍ତୁ ଜଣେଇବିନି, ଆପଣ କମେଣ୍ଟ କଲେ ମୁଁ ତାର ଆନ୍ସର୍ ଦେବି। ଯଦି ନ କହିପାରିବେ, କିନ୍ତୁ କମେଣ୍ଟ କରି ପକ୍କା କହିବେ। ଏ ଜାଗା ଦେଖୁଛନ୍ତି, ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ। ଆଉ ଯୁଆଡ଼େ କି ମୁଁ କ୍ୟାମେରା ମାନେ ବୁଲଉଛି, ସବୁଆଡ଼େ ଜଙ୍ଗଲ ଆଉ ଗଛଲତା ସବୁ ଦେଖାଯାଉଛି। ଆଉ ମୁଁ ଏଇଟା ବସିଛି ଗୋଟାଏ ଇଏ ଷ୍ଟେଟ୍ ସର୍ଭିସ୍ ବସ୍ରେ, ଯିଏକି ମାନେ 100ରୁ 100 କିଲୋମିଟର ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିବ ତାଙ୍କ ଟାଉନକୁ ଯିବାକୁ ହେଲେ। ଆଉ ମଝିରେ ମଝିରେ ଏ ପାହାଡ଼ ଭିତରେ ଛୋଟ ଛୋଟ ଘର ଦେଖାଯାଉଛି, ଯେଉଁଠି ବି ଲୋକ ରହୁନାହାନ୍ତି। ଅବଶ୍ୟ ରହୁଥିଲେ ଆଗରୁ, କିନ୍ତୁ ଏବେ ରହୁନାହାନ୍ତି। ଯେଉଁଠି ଗଛ ଫଛ ତା ଲତା ଫତା ମାଡ଼ିଗଲାଣି। ମଝିରେ ମଝିରେ ଛୋଟ ଝରଣା ଆଉ ବଢ଼ିଆ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ ଜାଗା ହେଇଥିବ ଆପଣ ନିହାତି ମୋତେ କହିବେ। ଆଉ ମୁଁ ବି ଇଣ୍ଟରେଷ୍ଟ ନେବି ଆହୁରି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବା ପାଇଁ। ତ ଇଏ ଜାଗା ଆପଣଙ୍କୁ କେମିତି ଲାଗୁଛି? ବେଳେବେଳେ ଏମିତି ଜାଗାକୁ ମଣିଷ ଆସିଲେ କହନ୍ତି ଯେ ମେଡ଼ିଟେସନ୍ ଭଲ ହୁଏ ବୋଲି। ତ ମୁଁ ସେଇଥିପାଇଁ ଆଜି ଆସିଛି ଏ ଜାଗାକୁ ଟିକେ ମାନେ ଇଏ କରିବାକୁ, ଜାଗା ମାନେ ଏ ଲୋକଙ୍କର ମାନେ କ'ଣ ୟାଙ୍କର ସଂସ୍କୃତି, କେମିତି ରହନ୍ତି, କେମିତି କ'ଣ ଖାଆନ୍ତି, ଏଇଟା ଟିକେ ମୁଁ ମୋ ଇଣ୍ଟରେଷ୍ଟ ନିଏ ନିଜର। ମାନେ ମୋର ଟିକେ ଇଏ ଅଛି, ଏଇଟା ୱିକ୍ ପଏଣ୍ଟ କି ମୁଁ ମାନେ ସବୁ ବିଷୟରେ ଜାଣିବାକୁ ଚେଷ୍ଟା କରେ। ସେଇଥିପାଇଁ ଆଉ ମୁଁ ଆସିଛି ସବୁ ଜାଗା ବୁଲିବାକୁ ମୁଁ ଇଏ କରେ। କିନ୍ତୁ ମୋ ଭଳିଆ ଯିଏ ଇଣ୍ଟରେଷ୍ଟେଡ଼ ଥିବେ, ସେ ନିହାତି ମୋତେ ମୋ ସହିତ କମେଣ୍ଟ କରି କହିବେ କି ମାନେ ତାଙ୍କର ଯଦି ଅଛି ଏମିତିଆ ଇଏ ଜାଗାକୁ ଆସିବାର, ମୁଁ ତାଙ୍କୁ ଆଡ୍ରେସ୍ ଦେଇଦେବି। ଆଉ ସାଙ୍ଗମାନେ, ମୁଁ ଇଏ ଲୋକଙ୍କ ସହିତ ବସିଛି, କିନ୍ତୁ ଇଏ ଲୋକଙ୍କ ସହିତ ନା ଏ ଭାଷା ଜାଣିଛି ନା ଲୋକଙ୍କର ଇଏ ଜାଣିଛି। ତଥାପି ସେ ଲୋକ ଯାହା କହୁଛନ୍ତି ଜାଣିଛନ୍ତି, କିଛି ହିନ୍ଦୀ ଜାଣିଛନ୍ତି। ଆଉ ଯାହା ହିନ୍ଦୀ ଜାଣିଛନ୍ତି, ତାଙ୍କ ସହିତ ମୁଁ ସେମିତି କଥାବାର୍ତ୍ତା କରି ବସିଛି। ଭଲ ଆକ୍ଚୁଆଲି ଲୋକ ତାଙ୍କର ଯାହା ହଉ, କିନ୍ତୁ ତାଙ୍କର ମାନେ କଥା କହିବା ଆଉ ତାଙ୍କର ଟିକେ ଶୈଳୀ ଟିକେ ଅଲଗା। ଆଉ ତାଙ୍କ ବସ୍ ଦେଖୁଛନ୍ତି ପୁରା ଯେମିତି ମାନେ ଆମର ଆଗରୁ 20-30 ବର୍ଷ ପୂର୍ବରୁ ଯେମିତି ବସ୍ ଚାଲୁଥିଲା, ଗୋଟେ ଗୋଟେ ବସ୍ ଚାଲିବ ଦିନରେ, ଗୋଟେ ଦିନରେ ଗୋଟାରୁ 2 ଘଣ୍ଟା ବସ୍ ଚାଲେ, ଅଧିକା ଚାଲେନି। ଯଦି ସେ ବସ୍ ମିସ୍ କରିଗଲେ, ତାଙ୍କ ପୁଣି ତାଙ୍କ ଯେଉଁ ମେନ୍ ମାର୍କେଟରୁ ତାଙ୍କ ଟାଉନକୁ ଆଉ ନେକ୍ସଟ ଦିନ ହିଁ ମିଳିବ। ଆଉ ନିଜର ଯାହାର ପ୍ରାଇଭେଟ୍ ବସ୍ ଇଏ ଗାଡ଼ି ଅଛି, ସେ ଯାଇପାରିବ। କିନ୍ତୁ ଏଇ ହେଲା ବସ୍ ଯଦି ଏଇ ଯେଉଁ ଗାଉଁଲି ଲୋକ, ଯେଉଁ ବସ୍ତି ଲୋକ, ସେ ହିଁ ବସ୍ରେ ହିଁ ନିର୍ଭର କରନ୍ତି। ଆଉ ଦେଖୁଛନ୍ତି ଏମିତିଆ ଜଙ୍ଗଲ ଭିତରେ, ଆମର ସେପଟେ ହେଇଥିଲେ କେତେ ଚୋର ଡାକୁ କେତେ ଅଛନ୍ତି, କିନ୍ତୁ ଏଠି କିଛି ବି ସେମିତି ଡର ନାହିଁ। ଏ ଲୋକଙ୍କ ପାଇଁ ବହୁତ ସେଫ୍ଟି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏ ବସ୍ରେ ଲୋକ ଠିଆ ହେଇଯାଉଛନ୍ତି। ଇଏ ବସ୍ରେ ସବୁ କିଛି ଯାଏ। ଏମିତି ବି ଆ ଦେହରେ କୁକୁଡ଼ା, ଛେଳି ଆଉ କୁକୁର ସବୁ ଏମାନଙ୍କର ମାନେ ବସ୍ରେ ହିଁ ମାନେ ଯାଏ। ଆଉ ସେ ଆଉ କେଉଁଥିରେ ନେଇକି ଯିବେ? ମୁଁ ଦେଖିଛି, କିନ୍ତୁ ସବୁ ନେଇକି ଯାଏ। ତାଙ୍କର ସବୁ ପାଳନ୍ତି, କୁକୁର ବି ପାଳନ୍ତି, କୁକୁଡ଼ା ବି ପାଳନ୍ତି, ସବୁ ଆରି ଭିତରେ ପଶି। କିନ୍ତୁ ଏଇ ମୋତେ ଟିକେ ଖରାପ ଲାଗୁଛି, କିନ୍ତୁ ମୋତେ ବି ଏଇ ନୂଆ ଜିନିଷ ଦେଖିକି ଭଲ ଲାଗୁଛି। ଆଉ ହଁ, ଯେଉଁ ଜାଗାରେ ଯେମିତି ସେମିତି ଟିକେ ଆଡ଼ଜଷ୍ଟମେଣ୍ଟ ହେବାକୁ ପଡ଼ିବ, ଆଉ କ'ଣ। ଆଉ ଦେଖୁଛନ୍ତି ସାଙ୍ଗମାନେ, ଟିକେ ଆଗକୁ ଆଗକୁ ଗଲେ ଟିକେ ଚା ବଗାନ, ଟି ଗାର୍ଡ଼େନ୍ ବି ଆସିବ। ଟି ଗାର୍ଡ଼େନ୍ର ଟିକେ ମଜା ନେବା। ଆଉ ଇଏ ଯେଉଁ ଗଛ ଗୁରା ଦେଖାଯାଉଛି, ଏ ଗଛ ସେ ପଛପଟେ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ପଛପଟେ ପୁରା ଟି ବଗାନ, ହଜାର ବା ଶହ ଶହ କିଲୋମିଟରକୁ ପୁରା ଇଏ ଟି ବଗାନ। ଏଠି ଟି ପ୍ରଡ଼କ୍ଟ ବି ମାନେ କମ୍ପାନୀ ବି ଅଛି। ଆଉ ଟି ପ୍ରଡ଼କ୍ଟର ପାଇଁ ଏଠି ଯେଉଁ ଟି ବଗାନରେ କାମ କରନ୍ତି ଲୋକମାନେ, ସେ ଟି ବଗାନ ଦାଣ୍ଡରେ ବି ଛୋଟ ଛୋଟ କୁଡ଼ିଆ କରିକି ରହିଛନ୍ତି। ଆଉ ଏଠି ଟି ଚା ପତି ବି ବହୁତ କମ୍ରେ ମିଳିଯାଏ। ବାହାରେ ଯଦି ଭଲ ଯେଉଁ ନମ୍ବର ୱାନ୍ ଚା 400 500ରେ ଆପଣଙ୍କୁ ମିଳୁଛି, ଏଠି 200 250 ଭିତରେ ତା ଅଧା ରେଟ୍ରେ, ହାଫ୍ ରେଟ୍ରେ ମିଳିଯାଏ। ଆଉ ସେଇଟା ଡାଇରେକ୍ଟ ମାନେ କମ୍ପାନୀରୁ ଯେଉଁ ପ୍ରଡ଼କ୍ଟ ହେଉଛି, ସେଇଟା ନେଇପାରିବେ ଏଠୁ। ଆଉ ମୁଁ ଥରେ ଦୁଇଥର ନେଇ ଟ୍ରାଏ କରିଛି, ଭଲ ଚା ଯେଉଁଟା ଫରେନ୍ ଆମର ସପ୍ଲାଏ ହେଉଛି, ସେଇଟା ପୁରା ପିଓର ଚା ଦିଅନ୍ତି। ଆଉ ସାଙ୍ଗମାନେ, ରୋଡ଼ ଭଲ ଅଛି। ସେମିତି ଭାବିବେନି ଯେ ପାହାଡ଼ ଭିତରେ ଯାଉଛି ବୋଲି ରୋଡ଼ ଖରାପ ଅଛି। ରୋଡ଼ ଭଲ ବନିଛି, ରୋଡ଼ ବି ବସ୍ ଯିବା ପାଇଁ ଭଲ ଅଛି। ଆଉ ଏ ହେଲା ମୋତେ ଭିୟୁଟା ବହୁତ ବଢ଼ିଆ ଲାଗେ ଏମିତିଆ ଜାଗାକୁ ଗଲେ। ଆଉ ଜାଗାକୁ ଯାଇକି କମେଣ୍ଟ୍ରି କରିକି ଲୋକମାନଙ୍କ ସହିତ ମିଶିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କ କଳା ସଂସ୍କୃତିରେ ଜାଣିଲେ, ଆଉ ସେ କେମିତି ରହନ୍ତି, କ'ଣ ଖାଆନ୍ତି, ଆଉ କେଉଁଠୁ ମାନେ କେମିତି ସିଏ ଇଏ ଲୋକ ଅଧିକା ଭଲ ମାନେ ଯେମିତି ଯାହା ହେଲେ ବି ତାଙ୍କରି ଘର ମାନେ ସେଇଠି ଆଡ଼ଜଷ୍ଟମେଣ୍ଟ କରିକି ନିଜ ଲୋକଙ୍କ ସହିତ ଇଏ ମିଳିମିଶି ରହିବେ, କିନ୍ତୁ ବାହାରକୁ ଅଧିକା ମାନେ ଷ୍ଟ୍ରଗଲ୍ କରିବା ପାଇଁ ଯାଆନ୍ତିନି। ମୁଁ ଦେଖିଛି ଯାହା ସେମାନଙ୍କ ସହିତ କଥାବାର୍ତ୍ତା କରିକି ଯାହା ଲାଗିଲା, ଆଉ ସେଇଟା ଟିକେ ଭଲ। ଆଉ ନିଜ ସଂସ୍କୃତି ଇଏକୁ ସିଏ ମାନେ ଟାଇମ୍ ଟାଇମ୍ରେ ମାନେ ତାଙ୍କର ଯେଉଁ ଆସେ ଇଏ ଦେଖିବା ପାଇଁ, ସିଏ କିନ୍ତୁ ତାକୁ ଭିନ୍ନ ଧରଣରେ ତାକୁ ପ୍ରଦର୍ଶନ କରନ୍ତି। ସେଇଟା ତାଙ୍କର ଗୋଟେ ମନୋବୃତ୍ତି ଭଲ ଲାଗିଲା ଯାହା। ଆଉ ସାଙ୍ଗମାନେ, ଆପଣମାନେ ବି ଏମିତି ଜାଗାକୁ ଆସିବା ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ନିହାତି ଭଲ ଲାଗିବ ଆଉ ଟେନସନ୍ରୁ ଟିକେ ଫ୍ରି ହେଇପାରିବେ। ଆଉ ପୁରା ସାରା ଜୀବନ ନହେଲେ ବି ଗୋଟାଏ ଘଣ୍ଟା ହଉ କି 2 ଘଣ୍ଟା କି ଗୋଟାଏ ଦିନ ପାଇଁ ଆସିକି ଆପଣ ନିଜ ମାନେ ମନକୁ ଟିକେ ପରିବର୍ତ୍ତନ ଆଣିପାରିବେ। ଆଉ ମୁଁ ଏତିକି କହିକି ମୋ ଭିଡ଼ିଓଟାକୁ ଆଜି ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, କେମିତି ଲାଗିଲା ଆଉ କ'ଣ ଗଲା, ଆଉ କାହାକୁ ଚା ପତି ଦରକାର ମୋତେ କହିବେ, ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ୍ ଆଣିବି। ମେସେଜ୍ କରି ମୋତେ କହିବେ, ପକ୍କା କହିବେ, ମୁଁ ସମସ୍ତଙ୍କ ପାଇଁ ଆଡ୍ରେସ୍ ଦେବେ, ମୁଁ ପଠାଇଦେବି ତାଙ୍କର ଚା ପତି। ଆଉ ମୋତେ କହିବେ ପକ୍କା ଆଉ କମେଣ୍ଟ କରିକି। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଆଉ ଯଦି ବହୁତ ବଢ଼ିଆ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ। ଆଗକୁ ମୋତେ ପ୍ରେରଣା ଟିକେ, ମୁଁ ଟିକେ ଆଗ୍ରହ ହେବି ଅଧିକ ଭିଡ଼ିଓ ମାନେ ଭଲ ଭଲ ଭିଡ଼ିଓ, ଏମିତିଆ ସିନେରୀ, ଏମିତିଆ ପାହାଡ଼ ଆଉ ଅଲଗା ଯେଉଁ ଯେଉଁ ଜାଗାକୁ ଯାଇପାରନ୍ତି ସେ ଜାଗାକୁ ଯାଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବାକୁ ବି ପକ୍କା ଟ୍ରାଏ କରିବି। ଜୟ ଜଗନ୍ନାଥ, ନମସ୍କାର।